ବ୍ରହ୍ମପୁରରେ କୋଭିଡ ନିୟମ ମାନୁନାହାନ୍ତି ବ୍ୟବସାୟୀ। ବିଶେଷ କରି ବଡ଼ବଜାର ଅଞ୍ଚଳରେ ସରକାରଙ୍କ ପଞ୍ଚସୂତ୍ରୀ ନିୟମକୁ ଉଲ୍ଲଂଘନ ଅଭିଯୋଗ ପରେ ଆକ୍ସନ ମୁଡ୍ରେ ସ୍ଥାନୀୟ ପ୍ରଶାସନ। ଅନ୍ନପୂର୍ଣ୍ଣା ବଜାର ସମେତ ଅନ୍ୟ କିଛି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇ ଅନେକ ଦୋକାନ ସିଲ୍ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 45,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉ ବେଳେ ଏସ୍ଡିଏମ୍ ଶ୍ୱେତ ଦାସଙ୍କ ସମେତ ତହସିଲଦାର ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏନେଇ ଅଧିକ ଆଲୋଚନା ପାଇଁ ଗଞ୍ଜାମ ଜିଲ୍ଲା ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, ସଂଖ୍ୟା ବ୍ରହ୍ମପୁରରେ ବା ଗଞ୍ଜାମରେ ଟିକେ ଆକ୍ରାନ୍ତଙ୍କ ସଂଖ୍ୟା କମିଯିବା ପରେ ଲୋକେ ଟିକେ ଅଧିକ ବେପରୁଆ ହେଇଗଲେ କି?
ବିବର୍ତ୍ତନ ଦେଖନ୍ତୁ, ଯେମିତି ଆପଣ ପଚାରିଲେ ଯେଭଳି ଭାବେ ଲୋକ ବେପରୁଆ ହେଇଗଲେ, କାରଣ ନିଶ୍ଚିତ ଭାବେ ଆମେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ କୋଭିଡ଼ର ଗୋଟେ ହଟସ୍ପଟ୍ ପାଲଟିଥିଲା କିଛି ଦିନ ପୂର୍ବରୁ, ଆପଣ ବି ଜାଣିଥିବେ। କିନ୍ତୁ ବର୍ତ୍ତମାନ ଗତ ମାସେ ଧରି ପାଖାପାଖି ଆର ସଂଖ୍ୟା ବହୁତ କମ୍ ରହୁଛି, ଏପରିକି ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ମଧ୍ୟ କମ୍ ରହୁଛି। ତେବେ ଏହି ପରିପ୍ରେକ୍ଷୀରେ କିନ୍ତୁ ଆତଙ୍କ ଥମି ନାହିଁ, କାରଣ ଜିଲ୍ଲାପାଳ ମଧ୍ୟ ଏ ନେଇ ବାରମ୍ବାର ସଚେତନ କରାଉଛନ୍ତି ଜନସାଧାରଣଙ୍କୁ, କାରଣ ଆତଙ୍କ ଥମି ନାହିଁ। ବର୍ତ୍ତମାନ ମଧ୍ୟ ଲୋକ ଯେଉଁ ଯେଉଁ ନିୟମ ମାନିବା କଥା ସେ ନିୟମକୁ କଡ଼ାକଡ଼ି ମାନିବା ଦରକାର। କିନ୍ତୁ କେତେ ଯେଉଁ ବେପରୁଆ ରହିଛନ୍ତି, ଜିଲ୍ଲାପାଳ ଯେମିତି ପ୍ରଥମରୁ ଆରମ୍ଭ କରିଥିଲେ ଯେ ପଞ୍ଚସୂତ୍ର ନିୟମ ଯେଉଁ ଆରମ୍ଭ କରିଥିଲେ ବ୍ୟବସାୟୀଙ୍କ ପାଇଁ, ଏହି ନିୟମ କେଉଁଠି ନା କେଉଁଠି ଖୋଲା ଉଲ୍ଲଂଘନ ହେଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ମଧ୍ୟ ପ୍ରଶାସନ ତରଫରୁ ଚଢ଼ାଉ ହୋଇଥିଲା ଏବଂ ବଡ଼ ବଡ଼ ନାମୀ ଦାମୀ ଲୁଗା ଦୋକାନ ସହିତ ନାମୀ ଦାମୀ ସୁନା ଦୋକାନ ଏଗୁଡ଼ିକୁ ସିଲ୍ କରାଯାଇଥିଲା, କାରଣ ବର୍ତ୍ତମାନ ପାର୍ବଣ ଋତୁ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆମେ ନେବା ଜିଲ୍ଲାପାଳଙ୍କ ସିଧାସଳଖ ଆମ ସହିତ ଆଜି ଯୋଗାଯୋଗ ରହିଛନ୍ତି, ଯୋଡ଼ି ହୋଇଛନ୍ତି। ଆମେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଆମେ କହିବା, ଯେଉଁଭଳି ଭାବେ ସଂଖ୍ୟା କମୁଛି, ଲୋକ କୋଉଠି ନା କୋଉଠି ଟିକେ ବେପରୁଆ ହେଲେଣି।
ନିଶ୍ଚୟ ଗଞ୍ଜାମର ଯେଉଁ କରୋନା ସିଚୁଏସନ୍ ଅଛି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ମୁଁ ଜଣାଇବା ଚାହୁଁଛି କି ଆମର ଟୋଟାଲ ପଜିଟିଭ୍ ସଂଖ୍ୟା କାଲି ପର୍ଯ୍ୟନ୍ତ 20,333 और ଆମର ଯେଉଁ ସୁସ୍ଥ ହେଇକି ରୋଗୀ ଫେରିଛନ୍ତି 19,838। ଆମର ଆକ୍ଟିଭ କେସେସ୍ ମାତ୍ର 266 ଏବେ ଅଛି। ତ ଆମର ଯେଉଁ ରିକଭରି ରେଟ୍ ହେ 97.6 କାଲି ପର୍ଯ୍ୟନ୍ତ, ଆଜି ପୁଣି ବଢ଼ିଯିବ ଆମର ରିକଭରି ରେଟ୍। ଆମେ ଯେଉଁ ଟୋଟାଲ ଆମର ଟେଷ୍ଟ ହେଇଛି ଗଞ୍ଜାମରେ ଆଜି ପର୍ଯ୍ୟନ୍ତ ତ 4,44,401 ଏତେ ଆମର ଟେଷ୍ଟ ହେଇଯାଇଛି କି ଯେଉଁ ଆମର ନ୍ୟାସନାଲ୍ ଆଭରେଜରୁ ବି ବହୁତ ଅଧିକ ଅଛି। ବର୍ତ୍ତମାନ ଆମର ଯେଉଁ ପଜିଟିଭିଟି ରେଟ୍ ଅଛି 1% ତଳେ ଆମର ପଜିଟିଭିଟି ରେଟ୍ ହେଲା ତ ଆସିଛି। ତ ଏ ନିଶ୍ଚୟ ମାନେ ଏ ଯେଉଁ ଏକ ସଚେତନତା, ଜନସାଧାରଣଙ୍କ ମାନଙ୍କର ଆକ୍ଟିଭ ପାର୍ଟିସିପେସନ୍, କମ୍ୟୁନିଟି ମଡ଼େଲ, ୟାକୁ ନେଇକି ଆମକୁ ଇଏ ମିଳୁଛି, ମାନେ ସଫଳତା ମିଳୁଛି। କିନ୍ତୁ ଆପଣ ଜାଣିଛନ୍ତି କି ଆମର ଡର ଖତମ ହେଇନାହିଁ, ଏବେ ବି ଆମକୁ ବହୁତ ସଚେତନ ରହିବାକୁ ପଡ଼ିବ। ତ ତାକୁ ନେଇକି ଆମର ଏବେ ପଦକ୍ଷେପ ଆମେ ନେଇଛୁ।
ଦେଖନ୍ତୁ, ଯେତେବେଳେ ଅନଲକ୍ 5 ଆସୁଛି ସେତେବେଳେ ସବୁ ଜୀବନ ଜୀବିକା ଉପରେ ଗୋଟେ ପ୍ରଶ୍ନ ଉଠୁଛି। ଏ କ୍ଷେତ୍ରରେ କିଛି କୋହଳ କରାଯାଇଛି, ଏ କୋହଳ କେଉଁଠି ନା କେଉଁଠି ଜନସାଧାରଣ ଏକ ମାନେ ଖାମଖିଆଲ ଭାବେ ନେଉଛନ୍ତି କି? ଆମେ କହିପାରିବା ଯଦି ଏମିତି ରହିବ ତାହେଲେ ଭବିଷ୍ୟତରେ ପୁଣି ବି କରୋନା ବଢ଼ିପାରେ?
ନିଶ୍ଚୟ ଦେଖନ୍ତୁ, ଆଜି ଆପଣ ଟିକେ ହିନ୍ଦୁ ଏଡ଼ିଟୋରିଆଲ ଦେଖିବେ ତ ସେମ୍ ଜିନିଷ ହାଇଲାଇଟ୍ କରାଯାଇଛି। ଅନଲକ୍ 5 ପରେ ବହୁତ ଯାତାୟାତ ବଢ଼ିବ, ଲୋକମାନେ ଯାତ୍ରା କରିବେ। ତ ମୁଁ ଅନୁରୋଧ କରୁଛି କି ଯେତେବେଳେ ଯାତ୍ରା କରିବେ ଟିକେ ଚିନ୍ତା କର ଆବଶ୍ୟକ ଅଛି କି, କାହିଁକି ଏ ଯେଉଁ ଅନଲକ୍ 5 କରାଯାଇଛି, ଏ କରାଯାଇଛି ଆପଣଙ୍କ ଜୀବିକା ବଚାଇବା ପାଇଁ। ତ ଆମର ଜୀବନ ଆଉ ଜୀବିକା ଭିତରେ ଏ ଲଢ଼ାଇ। ତ ଯେତେବେଳେ ଆମେ ଜୀବିକାକୁ ଯିବେ ଏମିତି କର ନାହିଁ କି ପଦକ୍ଷେପ ନିଅନ୍ତୁ ନାହିଁ କି ଆମର ଜୀବନ କରୋନା ଯୋଗୁଁ ପ୍ରୋବ୍ଲେମରେ ଆସିବ। ତ ନିଜ ନିଜ ସଚେତନ ହେଇକି ଯଦି ଆମେ ଜୀବିକା ବି କରିବେ, ସୋସିଆଲ ଡିଷ୍ଟାନ୍ସିଂ ମାନିବେ, ତାର ପାଳନ କରିବେ, ତ ନିଶ୍ଚୟ ଆମେ ଆମର ଇକୋନୋମିକୁ ବି ଷ୍ଟ୍ରେନ୍ଥନ୍ କରିପାରିବେ।
ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଆପଣ ଆରମ୍ଭରୁ ଗୋଟେ ପ୍ରକାର ପ୍ରଶାସନ ତରଫରୁ ସବୁ ନିୟମ ନିଆଯାଇଥିଲା। ବର୍ତ୍ତମାନ ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ବିବର୍ତ୍ତନ, ଆପଣ ଜାଣିଥିବେ ଯେଭଳି ଭାବେ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 600, 700, 500 ଉପରେ ରହୁଥିଲା, ବର୍ତ୍ତମାନ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା କମିଯାଇଛି, ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଟେଷ୍ଟିଂ ସଂଖ୍ୟା କ'ଣ କମିଯାଇଛି ନା ଟେଷ୍ଟିଂ କେଉଁ ପରିମାଣରେ ବର୍ତ୍ତମାନ ହେଉଛି?
ନା ଦେଖନ୍ତୁ, ଆମର ହାଇଏଷ୍ଟ ଟେଷ୍ଟିଂ ହେଉଥିଲା ପର ଡେ 10,000, ଏବେ ଆମର ପର ଡେ 4,000, 4,500 ପର୍ଯ୍ୟନ୍ତ ଆମର ଟେଷ୍ଟିଂ ହେଉଛି, 4,500 ପର୍ଯ୍ୟନ୍ତ ଆମର ଟେଷ୍ଟିଂ ହେଉଛି, जो कि ବହୁତ ଅଧିକ ଅଛି ମାନେ compare to other district also। और ସବୁ और ଆପଣ ଜାଣିଛନ୍ତି ଗଞ୍ଜାମର ଯେହେତୁ ପପୁଲେସନ୍ ବି ବହୁତ ଅଧିକ ଅଛି, ତ ତାକୁ ନେଇକି ବି ଆମର ଟେଷ୍ଟିଂ ନମ୍ବର ବହୁତ ସଂଖ୍ୟାରେ ହେଉଛି। ତ ସେମିତି କିଛି ନାହିଁ କି ମାନେ ଯେଉଁ ସଂଖ୍ୟାରେ ଟେଷ୍ଟ ହେବା କଥା ତାଠୁ ଅଧିକ ଆମେ ସଂଖ୍ୟାରେ ଟେଷ୍ଟ କରୁଛୁ।
ବର୍ତ୍ତମାନ ଆମେ କହିପାରିବା ତାହେଲେ ପଜିଟିଭ୍ ସଂଖ୍ୟା କମିଛି, ନିୟନ୍ତ୍ରଣରେ ରହିଛି।
ବହୁତ କମ୍ ଅଛି ନା, ମୁଁ କହୁଛି ନା 4,500 ଭିତରେ ଆମକୁ କେତେ ପେସେଣ୍ଟ ମିଳୁଛି, 50ରୁ କମ୍। ମାନେ ଏଭଳିଆ ଆଜି ଆମର 44 ପଜିଟିଭ ବାହାରିବ, ତ ବହୁତ କମ୍, ମାନେ 4500 ଭିତରେ ଯଦି ଆପଣଙ୍କ 40-50 କେସ୍।
ଓକେ, ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଜିଲ୍ଲାପାଳଙ୍କ ସହିତ, ବିଜୟ ଅମୃତ କୁଲାଙ୍ଗେଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।
ବର୍ତ୍ତମାନ ଯେମିତି ଆମେ କହୁଥିଲୁ।
କିନ୍ତୁ ଜିଲ୍ଲାପାଳ ଯେଉଁ କଥା କହିଲେ, ଜୀବିକା ସହ ଆମକୁ ଜୀବନକୁ ମଧ୍ୟ ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ପ୍ରତିନିଧି ଆମ ସହିତ ଯୋଗ ଦେଇଥିବାରୁ।